ନମସ୍କାର। ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ପିଜି କରୁଥିବା, ଓଡ଼ିଆରେ ପିଜି କରୁଥିବା ପିଲାମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ତେବେ ଅନ୍ୟାନ୍ୟ ବିଶ୍ୱବିଦ୍ୟାଳୟରେ ପଢ଼ୁଥିବା ୟୁଜି ଏବଂ ପିଜିର ପିଲାମାନଙ୍କୁ, ସାହିତ୍ୟ ପ୍ରେମୀମାନଙ୍କୁ, ଯେଉଁମାନେ ଓଡ଼ିଶାର ସାହିତ୍ୟ ସଂସ୍କୃତି ବିଷୟରେ ଜାଣିବାକୁ ଚାହାନ୍ତି, ସମସ୍ତଙ୍କୁ ପଲ୍ଲୀଶ୍ରୀ ପଟ୍ଟନାୟକ ଓଡ଼ିଆ ଗୁରୁର ଏହି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣ ସମସ୍ତେ ଜାଣିଛନ୍ତି, ଆମେ MA ଓଡିର ଫାର୍ଷ୍ଟ ପେପର POD ଆରମ୍ଭ କରିଛେ ଏବଂ ଆପଣମାନେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇ ଲେଖି ମୋତେ ଉତ୍ସାହିତ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆମେ ଅଲରେଡ଼ି ୟୁନିଟ୍ 1, ୟୁନିଟ୍ 2 ଆଲୋଚନା କରିସାରିଛେ। ଆଜିର ଏହି କ୍ଲାସ୍ରେ ମୁଁ ଆପଣମାନଙ୍କୁ ୟୁନିଟ୍ 3 ଆଉ ୟୁନିଟ୍ 4 ଏକା ସାଙ୍ଗେ ଦୁଇଟା କ୍ଲାସ୍ର ପାଠ ଆଲୋଚନା କରିବାକୁ ଯାଉଛି। ଆଉ ଡେରି କରିବା ନାହିଁ। ପ୍ରଭୁ ଜଗନ୍ନାଥଙ୍କ ନାମ ନେଇ ପେନ୍ ଆଉ ଖାତା ଆପଣ ଖୋଲିକି ରଖନ୍ତୁ। ମୁଁ ଯେଉଁଠି କହୁଛି ଅଣ୍ଡରଲାଇନ୍ କରିବାକୁ, ଅଣ୍ଡରଲାଇନ୍ କରନ୍ତୁ ଯଦି ଆପଣଙ୍କ ପାଖରେ ବହି ଅଛି। ନହେଲେ ଯଦି ଆପଣଙ୍କ ପାଖରେ PDF ଅଛି, ତାହେଲେ ଆପଣ ତାକୁ ମଧ୍ୟ ଖୋଲିକି ରଖନ୍ତୁ, ସୁବିଧା ହେବ ବୁଝିବା ପାଇଁ। ତେବେ osou.ac.inର ଇ ରିସୋର୍ସକୁ ଯାଇ ଆପଣ ଏହି ବହି ଗୁଡ଼ିକ ଫ୍ରିରେ ଡାଉନଲୋଡ଼୍ କରିପାରିବେ। ପିଲା ମୋତେ ପ୍ରଶ୍ନ ପଚାରିଛନ୍ତି ଆସାଇନମେଣ୍ଟ ବିଷୟରେ। osou.ac.inର ୱେବସାଇଟ୍କୁ ଯାଇ ଆପଣ ନ୍ୟୁ ରେବଲିଂ କରୁଛି, ଦେଖନ୍ତୁ, ଆସାଇନମେଣ୍ଟ କୋଶ୍ଚିନ୍ ପାଇଯିବେ। ତାହାକୁ ଡାଉନଲୋଡ଼୍ କରନ୍ତୁ। ବହୁତ ସିଧାସଳଖ କୋଶ୍ଚିନ୍ ମଧ୍ୟ ଅଛି। ତାକୁ ଆପଣ ଲେଖିକି ଆପଣଙ୍କର ଷ୍ଟଡି ସେଣ୍ଟରରେ ଡିପୋଜିଟ୍ କରିଦିଅନ୍ତୁ, ତାହେଲେ ଆପଣ ସେପ୍ଟେମ୍ବରରେ ଆରାମସେ ପରୀକ୍ଷା ଦେଇପାରିବେ। ଆଉ ଡେରି କରିବା ନାହିଁ, ଚାଲନ୍ତୁ। ଓଡ଼ିଶାର ମୁଁ ପ୍ରଥମେ ଆପଣଙ୍କୁ କହି ରଖିବି ଯେ ସଂସ୍କୃତି ଅଧ୍ୟୟନର ଏହି ଯେଉଁ କ୍ଲାସ୍ଟେ ଆମେ କରୁଛେ, ସେଥିରେ ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି ସଂସ୍କୃତିର ସଂଜ୍ଞା, ସଂସ୍କୃତି ଓ ସାହିତ୍ୟ, ସଂସ୍କୃତିକୁ ଅଧ୍ୟୟନ କାହିଁକି କରିବା, ଓଡ଼ିଶାର ସଂସ୍କୃତି, ସଂସ୍କୃତି ଅଧ୍ୟୟନର ସ୍ୱରୂପ, ପରିସର, ଏସବୁକୁ ମୁଁ ଆଲୋଚନା କରିସାରିଛି। ଯଦି ଆପଣ ସେହି ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ତାର ଲିଙ୍କଟାକୁ ମୁଁ ଆପଣଙ୍କ ସହିତ ସେୟାର କରିଦେବି, ଆପଣ ଦେଖିବେ। ଆଜି ଆମେ ସଂସ୍କୃତି ଅଧ୍ୟୟନର ଇତିହାସ, ଓଡ଼ିଆ ସଂସ୍କୃତିର ପରିସର, ଏସବୁକୁ ଡିଟେଲ୍ସରେ ଆଲୋଚନା କରିନେବା। ତେବେ ଆପଣଙ୍କୁ ମୁଁ ପୁଣି ଥରେ ଅନୁରୋଧ କରିବି ଯେ ଆପଣଙ୍କର ବହି ଏବଂ ଖାତା ଖୋଲିକି ରଖନ୍ତୁ। ଯେଉଁଟା ମୁଁ କହୁଛି ଆପଣ ତାକୁ ଅଣ୍ଡରଲାଇନ୍ କରିବେ। ନେଟ୍ JRF ପାଇଁ ମଧ୍ୟ ସେସବୁ ବହୁତ ବହୁତ ଦରକାର ପଡ଼ିବ। ପ୍ରଥମ ଏକକ, ଦ୍ୱିତୀୟ ଏକକ ଆମର ସରିଛି। ଆଜି ଆମେ ତୃତୀୟ ଏବଂ ଚତୁର୍ଥର ଆଲୋଚନା ଜାରି ରଖିବା। ସଂସ୍କୃତି ଶବ୍ଦର ଅର୍ଥ କ'ଣ, ସଂସ୍କୃତିର ସଂଜ୍ଞା ସ୍ୱରୂପ କ'ଣ, ଏସବୁ ହିଁ ଆପଣଙ୍କର ପରୀକ୍ଷାରେ ପଡ଼ିବ। ଏହି ଟୋଟାଲ କୋର୍ସଟାକୁ ସାରିଦେଲା ପରେ ମୁଁ ଆପଣଙ୍କ ସହିତ ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କରିନେବି। ଚାଲନ୍ତୁ, ଆଜି ଆମେ ଦେଖିବା ତୃତୀୟ ଏକକରେ ସଂସ୍କୃତି ଅଧ୍ୟୟନର ଯେଉଁ ବିଭିନ୍ନ ମତବାଦ ଅଛି, ଯେଉଁ ବିବର୍ତ୍ତନର ଯେଉଁ ପରମ୍ପରା ଅଛି, ତାକୁ ଆଲୋଚନା କରିବା। ଲେଖିକି ରଖନ୍ତୁ ପିଲାମାନେ। ଆଜି ଆମେ ଆଲୋଚନା କରିବାକୁ ଯାଉଛେ ସଂସ୍କୃତି ଅଧ୍ୟୟନର ଇତିହାସ, କେମିତି ଏହି ସଂସ୍କୃତି ଅଧ୍ୟୟନଟି ଆରମ୍ଭ ହେଲା। ଆମେ ଗୋଟେ ବିଷୟକୁ ଭଲକି ବୁଝିବା ପାଇଁକା ତାର ଇତିହାସଟାକୁ ମଧ୍ୟ ଭଲକି ବୁଝିବା ଦରକାର। ଆମେ ଏଇ ଯେଉଁ ସଂସ୍କୃତି ବିଷୟରେ ଆଜି କଥାବାର୍ତ୍ତା କରିବାକୁ ଯାଉଛେ ବା ବିଗତ କିଛି ଦିନ ଧରି କଥାବାର୍ତ୍ତା କରୁଛେ, ତାହାର ସମାଜତତ୍ତ୍ୱ ଓ ନୃତତ୍ତ୍ୱ ସହିତ ସମ୍ପର୍କ ଅଛି। ସଂସ୍କୃତି କେବଳ ସାହିତ୍ୟ ସହିତ ସମ୍ପର୍କିତ ନୁହେଁ। ସମାଜତତ୍ତ୍ୱ ଓ ନୃତତ୍ତ୍ୱ ବିଭିନ୍ନ ଦୃଷ୍ଟିକୋଣରୁ ସଂସ୍କୃତିର ଅଧ୍ୟୟନ କରିଛନ୍ତି। ସମାଜ ବିଜ୍ଞାନର ଏହା ବି ଏକ ବିଷୟବସ୍ତୁ ବହୁତ ପୁରୁଣା କାଳରୁ। ମନୁଷ୍ୟର ସଂସ୍କୃତି ପ୍ରତି ଯେଉଁ ବିଶେଷ ରୁଚି ରହିଛି, ସଂସ୍କୃତି ଅଧ୍ୟୟନ ପାଇଁ ତାହା ମାର୍ଗ ଦେଖେଇଛି। ଆମେ ଆଜି ଏଇ ଯେଉଁ ବିଷୟଟି ଆଲୋଚନା କରିବା, ସେଥିରେ ଆମେ ସଂସ୍କୃତି ଅଧ୍ୟୟନର ପରିସର ବିଷୟରେ ଜାଣିବା, ସଂସ୍କୃତି ଅଧ୍ୟୟନର ଇତିହାସ ବିଷୟରେ ଜାଣିବା, ସାମ୍ପ୍ରତିକ ମତବାଦ ଗୁଡ଼ିକ ଯେଉଁଟା ସମାଜତାତ୍ତ୍ୱିକ ଅନୁଶୀଳନ ଅଛି ତାକୁ ମଧ୍ୟ ଆମେ ଜାଣିବା। ପିଲାମାନେ, ଆମେ ସମସ୍ତେ ଜାଣିଛେ ନା, ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ମଣିଷ ଯେତେବେଳେ ସମାଜର ବିକାଶ ଅନ୍ୟ ଜୀବଜଗତର ବିକାଶ ଠାରୁ ତାହାର ଅଲଗା ହେଇଥାଏ। ଜୀବ ଜଗତ ବା ପ୍ରାଣୀ ଜଗତ ପ୍ରକୃତିର ନିୟମ ଅନୁସାରେ ପରିଚାଳିତ ହେଲା ବେଳେ ମନୁଷ୍ୟ ପ୍ରକୃତି ଓ ପରମ୍ପରା, ନେଚର ଆଣ୍ଡ ନର୍ଚର, ଏହି ଦୁଇଙ୍କ ଦ୍ୱାରା ପରିଚାଳିତ ହୁଏ। ବର୍ଷ ବର୍ଷ ଧରି ଏହି ପରମ୍ପରାର ପ୍ରଭାବ ବ୍ୟକ୍ତି ଓ ସମାଜକୁ ଗଢ଼ିବା ପାଇଁ ବିଶେଷ ଭାବରେ ସହାୟକ ହେଇଥାନ୍ତି। ମନେ ରଖନ୍ତୁ, ଏହି ପରମ୍ପରା ହିଁ ସଂସ୍କୃତିର ଆଧାର ଅଟେ।
ମୁଁ ପୁଣି ଥରେ ଆପଣଙ୍କୁ ରିପିଟ୍ କରୁଛି, ବୁଝିଯାଆନ୍ତୁ, ପରମ୍ପରା ହିଁ ସଂସ୍କୃତିର ଆଧାର ଅଟେ। ପ୍ରଥମରୁ ବିଭିନ୍ନ ପ୍ରତୀକ ମାଧ୍ୟମରେ, ଭାଷା ମାଧ୍ୟମରେ ସଂସ୍କୃତିର ପରିପ୍ରକାଶ କେମିତି ହେଉଥିଲା ଆମେ ଆଲୋଚନା ଅଲରେଡ଼ି କରିସାରିଛେ। ପରବର୍ତ୍ତୀ କାଳରେ ଧର୍ମ, ଧାରଣା, ସାହିତ୍ୟ, ଶିକ୍ଷା, ବିଭିନ୍ନ ନୀତି ଏବଂ ନିୟମ ମାଧ୍ୟମରେ ଏହି ଯେଉଁ ସଂସ୍କୃତିର ପରିସରଟା ବଦଳିବାରେ ଲାଗିଲା। ଗୋଟିଏ କୃଷି ପ୍ରଧାନ ସମାଜ କ୍ରମଶଃ ଶିଳ୍ପଭିତ୍ତିକ ସମାଜ ଆଡ଼କୁ ଅଗ୍ରସର ହେଲା। ନୂତନ ଯନ୍ତ୍ରପାତିର ଅଭ୍ୟୁଦୟ ହେଲା, ସେଥିରେ ଶିଳ୍ପଭିତ୍ତିକ ସମାଜ ବି ଗଢ଼ା ହେଲା। ଏବଂ ସବୁଠୁ ଇଣ୍ଟରେଷ୍ଟିଂ କଥା ଆପଣ ମନେ ରଖନ୍ତୁ ଯେ ଯେତେବେଳେ ଆମେ କୃଷିରୁ ଆମେ ଆସିଲେ କୁଆଡ଼େ, ବିଜ୍ଞାନ ଆଡ଼କୁ ଆସିଲେ, ଶିଳ୍ପକେନ୍ଦ୍ରିକ ସମାଜ ଆଡ଼କୁ ଆସିଲେ, ସେତେବେଳେ ଆମେ ଧର୍ମୀୟ ଧାରଣାରୁ ଆମେ ବିଜ୍ଞାନର ପରିସରକୁ ବ୍ୟାପକ କଲେ ଏବଂ ମଣିଷର ସାଧାରଣ ଜୀବନଯାପନର ପ୍ରଣାଳୀ, ଚିନ୍ତାଧାରା ଏସବୁଥିରେ ମଧ୍ୟ ବ୍ୟାପକ ପରିବର୍ତ୍ତନ ଆସିଲା। ଊନବିଂଶ ଶତାବ୍ଦୀକୁ ଯେତେବେଳେ ଆମେ ତନ୍ତନ କରି ପରୀକ୍ଷା କରିବା, ଆମେ ଦେଖିବା ସେଇଠି ସଂସ୍କୃତିର ବିଭିନ୍ନ ପରିସର ବୃଦ୍ଧି ହେଇଛି। ତାକୁ ଗୋଟେ ଜାଗାରେ ସେଟା ବନ୍ଧା ହେଇନି। ସଂସ୍କୃତିର ଅଧ୍ୟୟନ ପରିସର ଆଲୋଚନା କଲାବେଳେ ଆମେ ଦେଖିବା, ବିଭିନ୍ନ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀରେ ଅନୁଶୀଳନ କରିବା, ପାହାଚ ପରେ ପାହାଚ କେମିତି ସଂସ୍କୃତିର ପରିସର ବ୍ୟାପକ ହେଇଛି। ରେମଣ୍ଡ କହୁଛନ୍ତି, ସଂସ୍କୃତିକୁ ପରବର୍ତ୍ତୀ କାଳରେ ମନୁଷ୍ୟର ଜୀବନଧାରା ବା ବଞ୍ଚିବାର ଶୈଳୀ ସହିତ ସମାନ କରାହେଇଯାଇଛି। ଆମେ ଯେମିତି ବଞ୍ଚୁଛେ ତାକୁ ଏକା ସଂସ୍କୃତି ବୋଲି କହୁଛେ। ଏଇ ଯେଉଁ ସାଂସ୍କୃତିକ ଅଧ୍ୟୟନର ଗୋଟେ ତୁଳନାତ୍ମକ ବିଷୟବସ୍ତୁ ହେଲା ସୋସିଆଲ ଷ୍ଟ୍ରାଟିଫିକେସନ ବା ସାମାଜିକ ସ୍ତରୀକରଣ। ଆମର ଯେଉଁ ଦୈନନ୍ଦିନ ଜୀବନରେ ମଣିଷ ଜାଣିବାକୁ ଚାହିଁଲା ଯେ ତାର ଯେଉଁ ଗୋଷ୍ଠୀଗତ ଜୀବନର ପ୍ରତୀକ ସ୍ୱରୂପ ସଂସ୍କୃତିର ବିଭିନ୍ନ ଦିଗକୁ ସେ ଦେଖିଲା, କେଉଁ ଦିନରୁ ସଂସ୍କୃତିଟା ଆରମ୍ଭ ହେଇଛି। ଠିକ ଅଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଆମେ ଯେଉଁ ସଂସ୍କୃତିର ଆଲୋଚନାଟା କରୁଛେ ପାଠ୍ୟପୁସ୍ତକରେ, ସେଠି ଯେଉଁ ସ୍ଥାନ ପାଇଲା ସେଟା ବେଶୀ ଦିନର ନୁହେଁ। ଏବେ ଏବେ ଊନବିଂଶ ଶତାବ୍ଦୀରୁ ସେଇଟା ସବୁ ଆରମ୍ଭ ହେଇଛି। ତେବେ ସବୁଠୁ ଅଧିକ ଆମେ ଆଲୋଚନା କରିଛେ ମାର୍କ୍ସବାଦ ଏବଂ ନାରୀବାଦ ପରିପ୍ରେକ୍ଷୀରେ ବିଶେଷ ଆଲୋଚନା କରାହେଇଛି। ବିଶେଷ କରି ଯେଉଁ ନିଓ ଲିବରେସନ୍ ବା ନୂତନ ଉଦାରବାଦ, ଏହାର ଯେଉଁ ଉତ୍ଥାନ ହେଲା ପ୍ରାଚ୍ୟ ଏବଂ ପାଶ୍ଚାତ୍ୟ ପାଠ୍ୟକ୍ରମରେ ସଂସ୍କୃତି ଅଧ୍ୟୟନ ପ୍ରତି ଆଗ୍ରହ ସେଇଠୁ ବଢ଼ିଗଲା। ମୁଁ ଆପଣଙ୍କୁ କାଲି ବି କହିଥିଲି, ଆପଣ ମନେ ପକାନ୍ତୁ ପୂର୍ବ କ୍ଲାସ୍ରେ ଯେଉଁ ଅଭିଜାତ ସଂସ୍କୃତିର କଥା ଆମେ ଆଲୋଚନା କରିଥିଲେ, ପପୁଲାର ଜନପ୍ରିୟ ସଂସ୍କୃତିର କଥା ଆଲୋଚନା କରିଥିଲେ, ଆମେ ଜନଜାତିର ସଂସ୍କୃତିର କଥା ବା ଆଞ୍ଚଳିକ ସଂସ୍କୃତିର କଥା ଆଲୋଚନା କରିଥିଲେ, ଗୋଟେ ସଂସ୍କୃତି ଆଉ ଗୋଟେ ସଂସ୍କୃତି ଦ୍ୱାରା ପ୍ରଭାବିତ କେମିତି ହେଉଛି ତାକୁ ବି ଆଲୋଚନା କରିଥିଲେ। ଆସନ୍ତୁ ଏବେ ଆମେ ଜାଣିବା ଯେ ଏଇ ଯେଉଁ ସଂସ୍କୃତି ଅଧ୍ୟୟନର ଇତିହାସ କେଉଁଠୁ ଆରମ୍ଭ ହେଲା। ସର୍ବପ୍ରଥମେ ନୃତତ୍ତ୍ୱବିଦ ଇ.ବି. ଟେଲର 1871 ମସିହାରେ ସଂସ୍କୃତିର ସଂଜ୍ଞା ନିରୂପଣ କଲେ। ଗୋଟେ ବହି ସେ ଲେଖିଲେ। ସେହି ବହିରେ ଇ.ବି. ଟେଲରଙ୍କର ଯେଉଁ ସଂସ୍କୃତିର ସଂଜ୍ଞା ଦେଲେ ତା ବହୁ ଜନାଦୃତ ହେଲା। ତାପରେ ପରେ ଏଲ୍.ଏଚ୍. ମୋର୍ଗାନ ଆଉ ଭିନ୍ନ କଥା କିଛି ରଖିଲେ। ବହୁତ ଜଣ ସମାଜ ବା ଗୋଷ୍ଠୀରେ ଯେଉଁ ସଂସ୍କୃତିର ଯେଉଁ ଅବଦାନ ବା ସଂସ୍କୃତିର ସଂଜ୍ଞା ବା ସଂସ୍କୃତିର ସ୍ୱରୂପ, ମଣିଷ କେମିତି ଗୋଟିଏ ସାଭେଜ ବା ଗୋଟିଏ ଅସଭ୍ୟ ସମାଜରୁ ଆରମ୍ଭ ହେଇ କ୍ରମେ ସେ ସିଭିଲାଇଜଡ ହେଲା ବା ସଭ୍ୟ ସମାଜରେ ପହଞ୍ଚିଲା, ସେଇ ବିଷୟରେ ଆଲୋଚନା ହେଲା ବେଳେ ସମାଜ ବିଜ୍ଞାନୀ ହର୍ବର୍ଟ ସ୍ପେନ୍ସର ମୋର୍ଗାନଙ୍କର ମତବାଦ ସହିତ ସାମଞ୍ଜସ୍ୟ ରଖିଲେ। ବହୁତ ଜଣ ନୃତତ୍ତ୍ୱବିତ୍, ବହୁତ ଜଣ ସମାଜ ତତ୍ତ୍ୱବିତ୍ ଏକ ନିର୍ଦ୍ଦିଷ୍ଟ ସଂସ୍କୃତିକୁ ବ୍ୟକ୍ତିଗତ ସ୍ୱାର୍ଥ, ରାଜନୈତିକ ଲକ୍ଷ୍ୟ ପୂରଣ ପାଇଁ ଆମେ ଗବେଷଣାରେ ସ୍ଥାନ ଦେଉଛୁ ବୋଲି ଭାବିବା ନାହିଁ, ଆମ ଜୀବନ କାଳରେ ତାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ଉକ୍ତ ଗବେଷକମାନେ କହିଲେ ଏବଂ ତାକୁ ବିଭାଗୀକରଣ କଲେ। ଲେଖିକି ରଖନ୍ତୁ ଖାତାରେ ପିଲାମାନେ, ସଂସ୍କୃତି ଅଧ୍ୟୟନର ଇତିହାସ ଦେଖିଲେ ଆମେ ମୁଖ୍ୟତଃ ଏହାକୁ ତିନି ଭାଗରେ ବିଭକ୍ତ କରିଛୁ। ଏକରେ ବିବର୍ତ୍ତନବାଦର ପରମ୍ପରା, ଲେଖିକି ରଖନ୍ତୁ ଟ୍ରାଡିସନ୍ ଅଫ୍ ଇଭୁଲେସନାଜିମ୍।
ଦ୍ୱିତୀୟରେ ପ୍ରସାରବାଦର ପରମ୍ପରା, ଟ୍ରାଡିସନ୍ ଅଫ୍ ଡିଫ୍ୟୁଜନିଜିମ୍। ଥର୍ଡ଼ରେ ସାମାଜିକ ନୃତତ୍ତ୍ୱ ବିଜ୍ଞାନର ଅୟମାରମ୍ଭ, ବର୍ଥ ଅଫ୍ ସୋସିଆଲ ଆନ୍ଥ୍ରୋପୋଲୋଜି। ଯେମିତିକି ମୂଳରୁ ଆପଣଙ୍କୁ କହିଲି ଯେ ଆମେ ଯେତେବେଳେ ସଂସ୍କୃତିର ଅଧ୍ୟୟନ କରୁଛେ, ସେତେବେଳେ ନୃତତ୍ତ୍ୱ, ସମାଜତତ୍ତ୍ୱ, ବିଭିନ୍ନ ପ୍ରକାରର ଯେଉଁ ଆନ୍ଥ୍ରୋପୋଲୋଜିକାଲ, ପଲିଟିକାଲ, ସୋସିଓଲୋଜିକାଲ ଷ୍ଟଡି ସହିତ ଆମର ଏହି ସମ୍ପର୍କ ନିଶ୍ଚିତ ଭାବରେ ଆମେ ଦେଖିବା। ଏକରେ ଦେଖିବା ଚାଲନ୍ତୁ ବିବର୍ତ୍ତନବାଦର ପରମ୍ପରା। ବିବର୍ତ୍ତନବାଦ ତତ୍ତ୍ୱ ଆପଣ ମନେ ଥିବ ନା, ଡାରୁଇନ ବିବର୍ତ୍ତନବାଦ କହିଥିଲେ। ତେବେ ଏଇ ଯେଉଁ ବିବର୍ତ୍ତନବାଦର ଯେଉଁ ଚାର୍ଲସ ଡାରୁଇନ କହିଲେ ଯେ ବିବର୍ତ୍ତନ ତତ୍ତ୍ୱ ଅନୁସାରେ ଯେମିତି ପ୍ରତ୍ୟେକ ଜୀବର ବିକାଶ କ୍ରମ ଅନୁସାରେ ହେଉଛି, ସାମାଜିକ ବିକାଶ ଯାହା ଭିତରେ ସାଂସ୍କୃତିକ ବିକାଶ ବି ଅନ୍ତର୍ଭୁକ୍ତ, ସେଇଟା ମଧ୍ୟ କ୍ରମ ଅନୁସାରେ ଗୋଟେ ସ୍ତରରୁ ଅନ୍ୟ ସ୍ତର ଦେଇ ବର୍ଦ୍ଧିତ ହୁଏ ଏବଂ ବିକଶିତ ହୁଏ। ଆମେ ଯେମିତି ଦେଖିଛେ ଯେ ମାଙ୍କଡ଼ ସ୍ତରରୁ ଆସିକି ଆମେ ମଣିଷ ସ୍ତରରେ ପହଞ୍ଚିଛେ, ସଂସ୍କୃତିଟା ଠିକ୍ ସେହିପରି ମଧ୍ୟ ସିଏ ବିକାଶର ବିଭିନ୍ନ ସ୍ତର ଦେଇକି ଯାଉଛି। ହର୍ବର୍ଟ ସ୍ପେନ୍ସର ବି କହିଲେ ତାଙ୍କର ସାମାଜିକ ବିବର୍ତ୍ତନ ତତ୍ତ୍ୱରେ ଯେ ବ୍ୟକ୍ତିର ସଂଗ୍ରାମୀ ଭାବନାକୁ ସମାଜ ବିକାଶ କ୍ଷେତ୍ରରେ ପ୍ରୟୋଗ କରିଥାଏ। ସେହିପରି ଜେମ୍ସ ଜର୍ଜ ଫ୍ରେଜର ତାଙ୍କ ରଚିତ ଦି ଗୋଲ୍ଡେନ୍ ବଫ୍ ପୁସ୍ତକରେ ମଧ୍ୟ ସେହିଭଳି ଲେଖିଲେ। ଊନବିଂଶ ଶତାବ୍ଦୀର ଶେଷ ଭାଗରେ ବୁଦ୍ଧିଜୀବୀମାନଙ୍କ ଦ୍ୱାରା ବିବର୍ତ୍ତନବାଦ ଚିନ୍ତାଧାରାର ବହୁତ ସମାଲୋଚନା ହେଲା। ସେହି ସମାଲୋଚନାରୁ ପୁଣି ନୂଆ ନୂଆ ତଥ୍ୟ, ଥିଓରି ବାହାରିଲା। ଅବୈଜ୍ଞାନିକ ଭାବରେ ଆଦିମ ସଂସ୍କୃତି ଉପରେ ତଥ୍ୟ ଦେବା ସେମାନଙ୍କର ପସନ୍ଦ ହେଲାନି। ତେଣୁ ସେମାନେ କହିଲେ, ଆଉ ଗୋଟେ ତଥ୍ୟ ଦେଲେ, ତାହା ହେଉଛି ପ୍ରସାରବାଦର ପରମ୍ପରା, ଟ୍ରାଡିସନ୍ ଅଫ୍ ଡିଫ୍ୟୁଜନିଜିମ୍। ବିଭିନ୍ନ ଗୋଷ୍ଠୀ ଭିତରେ ସାଂସ୍କୃତିକ ଆଦାନ ପ୍ରଦାନ ହେତୁ ସଂସ୍କୃତି ଅଧ୍ୟୟନ କ୍ଷେତ୍ରରେ ଏହି ପ୍ରସାରବାଦର ପରମ୍ପରା ହେଲା। ଗୋଟେ ମାନେ ଯେତେବେଳେ ବିଭିନ୍ନ ଗୋଷ୍ଠୀ ଭିତରେ ଗୋଟେ ବୈବାହିକ ସମ୍ପର୍କ ହଉ କିମ୍ବା ଗୋଟେ ବ୍ୟବସାୟ ବାଣିଜ୍ୟର ସମ୍ପର୍କ ହଉ, ସାଂସ୍କୃତିକ ସଂଯୋଜନାରେ ବିଶ୍ୱାସ, ପରମ୍ପରା, ଲେଖିକି ରଖନ୍ତୁ ପିଲାମାନେ, ଆପଣ ନୋଟ୍ କରିଦେଲେ ଆପଣଙ୍କର ଜଲ୍ଦି ମନେ ରହିବ। ବିଶ୍ୱାସ, ପରମ୍ପରା, ପ୍ରଚଳିତ ପ୍ରଥା, ବୈଷୟିକ ଜ୍ଞାନ, କଳା ଏବଂ ଅନ୍ୟ ସାଂସ୍କୃତିକ ବିଭାଗ ଆମେ ଦେଖିଲେ। ପ୍ରସାରବାଦ ତତ୍ତ୍ୱ କହିଲେ ଏକ ସାଂସ୍କୃତିକ ଗୋଷ୍ଠୀର ଉପାଦାନ ବା ଉପାଦାନ ସମୂହର ଅନ୍ୟ ସାଂସ୍କୃତିକ ଗୋଷ୍ଠୀର ଉପାଦାନ ମଧ୍ୟକୁ ପ୍ରସାରିତ ହେବାର ପ୍ରକ୍ରିୟାର ଅଧ୍ୟୟନ କରିବାଟାକୁ ବୁଝାଏ। ବୁଝିପାରିଲେ ତ? ଏଇଟା ଗୋଟେ ବହୁତ ଜଟିଳ ପ୍ରକ୍ରିୟା। ତେବେ ଗୋଷ୍ଠୀ ଗୋଷ୍ଠୀ ମଧ୍ୟରେ ସାଂସ୍କୃତିକ ପ୍ରସାରଣ ଆଧାରରେ ମାନବ ସମାଜର ଇତିହାସକୁ ଏହା ପୂର୍ଣ୍ଣ ସଂସ୍ଥାପନ କରେ। ମୋଟାମୋଟି କହିଲେ ପ୍ରସାରବାଦୀ ସିଦ୍ଧାନ୍ତ କୌଣସି ସଂସ୍କୃତିକୁ ସ୍ୱତନ୍ତ୍ର ଭାବରେ ଅଧ୍ୟୟନ କରିବା ପରିବର୍ତ୍ତେ ଏହାର ମୂଳ ଉତ୍ସକୁ ଆଉ ଗୋଟିଏ ବିଶାଳ ସଂସ୍କୃତି ସହିତ ଯୋଡ଼ି ତାଙ୍କ ଭିତରେ କ'ଣ ଆନ୍ତଃ ସମ୍ବନ୍ଧ ଅଛି ତାକୁ ହିଁ ସେ ଲୋକଲୋଚନକୁ ଆଣେ। ପ୍ରସାରବାଦର ପ୍ରବକ୍ତାମାନେ ହେଲେ ହେନେରୀ ପିଟ୍ ରିଭର୍ସ, ଫ୍ରାଙ୍କ ବୋସ୍ ଏବଂ ସ୍ମିଥ୍। ଏବେ ଚାଲନ୍ତୁ ଆମେ ତୃତୀୟ ପ୍ରକାର ଆଲୋଚନାରେ ରଖିବା। ତୃତୀୟ ଯେଉଁ ଅଧ୍ୟୟନର ଯେଉଁ ଥାର୍ଡ଼ଟା, ସାମାଜିକ ନୃତତ୍ତ୍ୱ ବିଭାଗର ଅୟମାରମ୍ଭ, ସୋସିଓଲୋଜିକାଲ ଆନ୍ଥ୍ରୋପୋଲୋଜି। 1920 1930 ଭିତରେ ସାମାଜିକ ନୃତତ୍ତ୍ୱର ଅୟମାରମ୍ଭ ହୋଇଛି ବ୍ରୋନିସ୍ଲାଭ ମାଲିନୋସ୍କିଙ୍କ ତତ୍ତ୍ୱାବଧାନରେ। ଆମେ ଏହି ବିଭାଗଟିର ଆଲୋଚନା ଦେଖିବା। ଏଇ ଯେଉଁ ଏଥନୋଗ୍ରାଫିକାଲ ଅନୁସନ୍ଧାନ, ନୃବଂଶ ବିଜ୍ଞାନର ଯେଉଁ ସଂସ୍କୃତି ଉପରେ ଗୁରୁତ୍ୱ ରହିଛି, ଏଠି ବିଶେଷ ଭାବରେ ତାହାରି ଉପରେ ହିଁ ଗୁରୁତ୍ୱ ଦିଆଗଲା। ସର୍ବପ୍ରଥମେ ମାଲିନୋସ୍କିଙ୍କ ଦ୍ୱାରା ସିଧାସଳଖ ପ୍ରତ୍ୟକ୍ଷ ଗବେଷଣାରେ କ୍ଷେତ୍ରୀୟ ଅନୁସନ୍ଧାନକୁ ବିଶେଷ ଭାବରେ ଏଠି ମହତ୍ତ୍ୱ ଦିଆଗଲା। ମାଲିନୋସ୍କିଙ୍କ ମତରେ ଯେକୌଣସି ସମାଜ, ତା ଅତି ପୁରାତନ ସରଳ ସମାଜ ହଉ ବା ବିଶାଳ ଜଟିଳ ବିକଶିତ ସମାଜ ହଉ, ଏହା ଏଭଳି ଏକ ଆଧାର ଯାହା ଆଂଶିକ ବସ୍ତୁବାଦୀ, ଆଂଶିକ ମାନବବାଦୀ ଏବଂ ଆଂଶିକ ଆଧ୍ୟାତ୍ମିକବାଦୀ ହେଇଥାଏ। ତେଣୁ ବ୍ୟକ୍ତିକୁ ଗୋଟେ ବାସ୍ତବ ତଥା ନିର୍ଦ୍ଦିଷ୍ଟ ଅନୁଭୂତି ଏଇଟା ଦେଇଥାଏ। ବୁଝିପାରିଲେ ତ? ତେଣୁ ସେ କହୁଛନ୍ତି ଯେ ଗୋଟେ ମଣିଷକୁ ବସ୍ତୁବାଦୀ ସଂସ୍କୃତି, ବିବିଧ ମାନବୀୟ କାର୍ଯ୍ୟାବଳୀର ବର୍ଗୀକରଣ, ସାମାଜିକ ଗୋଷ୍ଠୀ ବା ଧାରଣାର ଯେଉଁ ସାମ୍ବିଧାନିକ ସନନ୍ଦ, ଏସବୁର ପ୍ରଭାବ ସଂସ୍କୃତି ଉପରେ ପଡ଼େ। କ'ଣ ସେଇ ବସ୍ତୁବାଦୀ ଏବଂ ଭୌତିକ ସଂସ୍କୃତି? ଆମେ ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ବିଭିନ୍ନ ବସ୍ତୁ ଆମେ କରୁଛେ, ଯେଉଁ ଉତ୍ପାଦିତ ଦ୍ରବ୍ୟ କରୁଛେ, ଯେଉଁ ମଣିଷର ବିଭିନ୍ନ ଆବଶ୍ୟକତାକୁ ତାହା ପୂରଣ କରୁଛି, ତାକୁ ଆମେ କହିବା ଭୌତିକ ସଂସ୍କୃତି। ଆପଣଙ୍କୁ ମୁଁ ଏକ୍ଜାମ୍ପଲ୍ ଦେବି। ଆମେ ଯେଉଁ ବ୍ରଶ ପେଷ୍ଟ ଦାନ୍ତ ଘଷୁଛେ, ଗାଁକୁ ଗଲେ, ଜନଜାତି ସମ୍ପ୍ରଦାୟକୁ ଗଲେ ଆପଣ ଦେଖିବେ ଦାନ୍ତ କାଠିରେ ଦାନ୍ତ ଘଷୁଛନ୍ତି। ଏକ୍ଜାମ୍ପଲ୍, ଭୌତିକ ସଂସ୍କୃତି ସେଠି ଅଲଗା ହେଇଯାଉଛି। ବିଭିନ୍ନ ମାନବୀୟ ବର୍ଗୀକରଣ, ଗୋଟେ ନିର୍ଦ୍ଦିଷ୍ଟ ସାମାଜିକ ଗୋଷ୍ଠୀ ଭିତରେ ମନୁଷ୍ୟ ଦ୍ୱାରା କରାଯାଉଥିବା କର୍ମ ଏବଂ ତାର ପଦ୍ଧତି ଅଲଗା ହୁଏ। ସାମାଜିକ ଗୋଷ୍ଠୀ ବା ଧାରଣାର construction charters for social groups, ଯେତେ ସାମାଜିକ ବର୍ଗ ଅଛନ୍ତି ସେଥିରେ ମଧ୍ୟ ସଂସ୍କୃତି ଅଲଗା ଅଲଗା ହେଇଥାଏ। ଆମେ ଆସନ୍ତୁ ବର୍ତ୍ତମାନ ଦେଖିବା ଏକ ସମାଜତାତ୍ତ୍ୱିକ ଅନୁଶୀଳନ କାହାର? ସାମ୍ପ୍ରତିକ ମତବାଦ ଗୁଡ଼ିକ। ବର୍ତ୍ତମାନ କେଉଁ କେଉଁ ମତବାଦ ଗୁଡ଼ିକ ଚାଲିଛି? ଗୋଟେ ହେଲା ଆପଣଙ୍କର ଆଲୋଚନା ଦୃଷ୍ଟିରୁ ବ୍ୟବହାରିକ ମତବାଦ। ଖାଲି ଆପଣ ଟିକେ ଟିକେ ଖାତାରେ ଲେଖିଦିଅନ୍ତୁ, ପଛରେ ଯେତେବେଳେ ଆପଣ ବହିଟା ପଢ଼ିବେ, ମୋର କ୍ଲାସ୍ ସରିଲା ପରେ ଆପଣ ନିଶ୍ଚିତ ଭାବରେ ବହି ପଢ଼ନ୍ତୁ। ଆପଣଙ୍କୁ ତାହା ଏତେ ସାହାଯ୍ୟ କରିବ ମନେ ରଖିବାରେ ଯେ ଆଜି ଆପଣ କ୍ଲାସ୍ଟା କରୁଛନ୍ତି, ଆଜି ଆପଣ ଓଡ଼ିଶା ସଂସ୍କୃତିର ଦୁଇଟି ଚାପ୍ଟର ପଢ଼ିଦେଲେ, ପରୀକ୍ଷା ଯେଉଁଦିନ ଆପଣଙ୍କର ଅଛି ତା ପୂର୍ବ ଦିନ ବି ଯଦି ଆପଣ ପଢ଼ନ୍ତି, ଟୋଟାଲି ଆପଣଙ୍କର ମନେ ପଡ଼ିଯିବ। ପୁଣି ଥରେ ଆପଣଙ୍କୁ କହିବି, ରାତିରେ ଶୋଇଲା ବେଳକୁ ଏହି ଭିଡ଼ିଓଟି ଲଗେଇକି ଆପଣ ଯଦି କାନରେ ଲଗେଇକି ମଧ୍ୟ ଶୋଇପଡ଼ନ୍ତି, ଆପଣଙ୍କର ଶୀଘ୍ର ମନେ ରହିଯିବ। ଏବେ ଆସନ୍ତୁ ଦେଖିବା ବ୍ୟବହାରିକ ମତବାଦ କ'ଣ। ବ୍ୟବହାରିକ ମତବାଦ ସଂସ୍କୃତିକୁ ଏକ କଳା ରୂପରେ ନୁହେଁ, ଏକ ସାମାଜିକ ଶୃଙ୍ଖଳା ଭାବରେ, ମାନବିକ ମୂଲ୍ୟବୋଧ ତଥା ଜୀବନଶୈଳୀ ରୂପରେ ଦେଖିଥାଏ। ଇମାଇଲ ଦୁର୍ଖାଇମ ଏବଂ ମାର୍ଶାଲ ମୌସ, ଟିକେ ଟିକେ ଏହି ନାଁ ଗୁଡ଼ିକ ଆପଣ ମନେ ରଖନ୍ତୁ। ସେମାନେ ସାମୂହିକ ସଂସ୍କୃତିକୁ ଗୋଟେ ବିରାଟ, ତା ମାନେ ଜଣେ ବ୍ୟକ୍ତିଗତ ଭାବରେ ନୁହେଁ, ସାମୂହିକ ସଂସ୍କୃତିକୁ, ସାମୂହିକ ଚେତନାକୁ ସମାଜର ଏକ ନିର୍ଦ୍ଦିଷ୍ଟ ଦିଗରେ ଏଇଟା ସୁରୁଖୁରୁରେ ଆଗେଇ ନେବାରେ ସାହାଯ୍ୟ କରେ ବୋଲି କହିଲେ, ଯେଉଁଟା ପିଢ଼ିରୁ ପିଢ଼ିକୁ ଏଇଟା ଗତିଶୀଳ ହୁଏ। ଆପଣ ସେଟା ମନେ ରଖନ୍ତୁ। ମାର୍କସିଷ୍ଟ ମତବାଦ କ'ଣ? ମାର୍କ୍ସଙ୍କ ମତରେ ସଂସ୍କୃତି ବିଭିନ୍ନ ଚିନ୍ତାଧାରାର ପରିପ୍ରକାଶ। ଏଟା ଜଣଙ୍କର ନୁହେଁ, ଏଟା ବିଭିନ୍ନ ଚିନ୍ତାଧାରା। ଏହା ସାମାଜିକ ଅର୍ଥନୈତିକ ଜୀବନର ଆରମ୍ଭରୁ ଏଟା ରହିଛି। ଜୀବନ ଓ ଜୀବିକାର ସଂଘର୍ଷମୟ ପ୍ରକ୍ରିୟାରୁ ସଂସ୍କୃତି ସ୍ୱତଃସ୍ଫୂର୍ତ୍ତ ଭାବରେ ଜନ୍ମ ନେଉଛି। ଏକ ବସ୍ତୁବାଦୀ ପରିପ୍ରେକ୍ଷୀରେ ବଞ୍ଚିବାର ପାରିପାର୍ଶ୍ୱିକ ଅବସ୍ଥା, କାର୍ଯ୍ୟ ସମୂହର ପ୍ରକ୍ରିୟା ଗୋଟେ ନିର୍ଦ୍ଦିଷ୍ଟ ଚେତନାକୁ ସେ ଜନ୍ମ ଦେଉଛି, ଯେଉଁ ବ୍ୟକ୍ତିର ସମ୍ପର୍କର ଆଧାରରେ ସଂସ୍କୃତିର ମଧ୍ୟ ରୂପରେଖ ଗଢ଼ି ଉଠୁଛି। ତେଣୁ ମନେ ରଖନ୍ତୁ ପିଲାମାନେ, ମାର୍କ୍ସ କ'ଣ କହିଲେ? ଜୀବନ ବଞ୍ଚିବାର ସାଧନ, ପାରିପାର୍ଶ୍ୱିକ ଅବସ୍ଥା, ସାମୂହିକ ଚେତନା, ସମସ୍ୟା ଭିନ୍ନ ଭିନ୍ନ ହେଇଥାଏ। ଏଇ ଭିନ୍ନତା ବାସ୍ତବ ଜୀବନର ବିଭାଜନକାରୀ ସଂସ୍କୃତିକୁ ଜନ୍ମ ଦେଇଥାଏ। ଏ କହିବା କଥା ହେଉଛି ଯେ ବ୍ୟକ୍ତିର ଆର୍ଥିକ ଅବସ୍ଥା ତାହାର ଜୀବନଶୈଳୀର ମାନକୁ ନିର୍ଦ୍ଧାରଣ କରେ। ତେଣୁ ସଂସ୍କୃତି ଆର୍ଥିକ ଉତ୍ପାଦନ ପ୍ରକ୍ରିୟାର ହିଁ ପରିଣାମ ହେଇଥାଏ। ଏକ୍ଜାମ୍ପଲ୍ ଦେଇକରି କହିଛନ୍ତି ଯେ ଦରିଦ୍ର, ନିଃସ୍ୱ ମଣିଷ, ମହିଳା, ବୃଦ୍ଧ, ଦିବ୍ୟାଙ୍ଗ ବ୍ୟକ୍ତିମାନେ ସଂସ୍କୃତିକୁ ବଦଳାଇବାର ସାମର୍ଥ୍ୟ ଓ ସାଧନ ରଖିନଥିବାରୁ ପ୍ରତିପତ୍ତିଶାଳୀ ମଣିଷମାନେ ହିଁ ସଂସ୍କୃତିକୁ, ସମାଜକୁ ନିୟନ୍ତ୍ରଣ କରନ୍ତି। ଘଟଣା କ୍ରିୟା ମତବାଦ, ଫେନୋମେନୋଲୋଜିକାଲ ପର୍ସପେକ୍ଟିଭ, ବିଭିନ୍ନ ବ୍ୟକ୍ତିର ଅନୁଭୂତି, ଅନୁଭବ, ଅଭିଜ୍ଞତା, କଳ୍ପନା, ଆବେଗ ଆଦିକୁ ଏଇଟା ଅଧ୍ୟୟନ କରେ।
ସାମାଜିକ ପ୍ରଥା ପରମ୍ପରା ବିଭିନ୍ନ ଗୋଷ୍ଠୀର ଭିନ୍ନ ଭିନ୍ନ ହେଇଥାଏ। ଏଇ ଯୁଗରେ ବା ସାମ୍ପ୍ରତିକ ଯୁଗରେ ଧର୍ମ ଧାରଣା ପ୍ରତି ସମସ୍ତଙ୍କର ଚିନ୍ତା ଓ ଚେତନା ସମାନ ଭାବ ନାହିଁ। ତେଣୁ ଏହାର ଉପଯୋଗିତାକୁ ଆଖି ଆଗରେ ରଖି ଏହାକୁ ଅଧ୍ୟୟନ କରିବା ଦରକାର ବୋଲି ଏମାନେ କୁହନ୍ତି। ନାରୀବାଦୀୟ ମତବାଦ ସଂସ୍କୃତିକୁ କ'ଣ ଫେମିନିଷ୍ଟିକ ପର୍ସପେକ୍ଟିଭ କହୁଛି? ନାରୀବାଦ ମାଧ୍ୟମରେ ସଂସ୍କୃତିର ଅଧ୍ୟୟନ ସାମ୍ପ୍ରତିକ ପୃଷ୍ଠଭୂମିରେ ଗୋଟିଏ ନୂତନ ଦିଗ ଖୋଲିଛି। ସାମ୍ପ୍ରତିକ ନାରୀବାଦ ମତରେ ପୁରୁଷ ଏବଂ ସ୍ତ୍ରୀ ତାଙ୍କର ଚତୁଃପାର୍ଶ୍ୱର ସମାଜକୁ ଭିନ୍ନ ଭିନ୍ନ ଦୃଷ୍ଟିକୋଣରେ ଦେଖନ୍ତି। ନାରୀବାଦୀମାନେ କହୁଛନ୍ତି, ସମାଜକୁ ବୁଝିବାର ଚେଷ୍ଟା ପୁରୁଷ ପ୍ରାଧାନ୍ୟ ଚିନ୍ତାଧାରା ଦ୍ୱାରା ହେଇ ଆସିଛି। ଏହି ପରିପ୍ରେକ୍ଷୀରେ ନାରୀର ସଂଘର୍ଷ, ମାନସିକତା ଓ ଅନୁଭବକୁ ବିଶେଷ ଗୁରୁତ୍ୱ ଦିଆଯାଇ ନାହିଁ। ପୁରୁଷର ସାମର୍ଥ୍ୟ, ବଳ, କାର୍ଯ୍ୟକୁ ସମାଜର ତଥାକଥିତ ସଂସ୍କୃତି ଯେତେ ମର୍ଯ୍ୟାଦା, ସ୍ୱୀକୃତି, ଯେତେ ଉତ୍ସାହ ଦେଇଛି, ସେହି ତୁଳନାରେ ନାରୀର କାର୍ଯ୍ୟ, ସାମର୍ଥ୍ୟ ଓ ଅବଦାନକୁ ନିରନ୍ତର ଅବହେଳା କରିଛି। କାହିଁକିନା ନାରୀ ଘର ଭିତରେ କାର୍ଯ୍ୟ କରିବାର ସୀମିତ ପରିସର ଭିତରେ ତାକୁ ରଖେଇ ଦିଆଯାଇଛି। ତେଣୁ କାର୍ଯ୍ୟର ପରିସୀମା ବଢ଼େଇବାରେ ସମାଜର ବିଶେଷ ଆଗ୍ରହ ପରିଲକ୍ଷିତ ହେଇନାହିଁ। ତେଣୁ ନାରୀବାଦୀୟ ମତବାଦ ପ୍ରତ୍ୟେକ ସମାଜର ପୁରୁଷ ପ୍ରଧାନ ସାଂସ୍କୃତିକ ବାସ୍ତବତାକୁ ଉପସ୍ଥାପିତ କରୁଛି। ପିଲାମାନେ, ଆମେ ବର୍ତ୍ତମାନ ତୃତୀୟ ଅଧ୍ୟାୟକୁ ପରିସମାପ୍ତି କଲେ। ଏଠି ଯେତିକି ଗୁଡ଼ିଏ ସଂକ୍ଷିପ୍ତ ପ୍ରଶ୍ନର ଉତ୍ତର, ଦୀର୍ଘ ପ୍ରଶ୍ନର ଉତ୍ତର ଆପଣ କରିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କର କୌଣସି ପ୍ରଶ୍ନ ଆପଣ ଜଟିଳ ବୋଲି ମନେ କରନ୍ତି, କମେଣ୍ଟ ସେକ୍ସନରେ ମୋତେ ନିଶ୍ଚିତ ଜଣାନ୍ତୁ। କ୍ଲାସ୍ ଆରମ୍ଭରୁ ମୁଁ ଆପଣଙ୍କୁ କହିଥିଲି ଯେ ଆମେ ବର୍ତ୍ତମାନ ଦୁଇଟି ଅଧ୍ୟାୟର ଆଲୋଚନା କରିବା, କାରଣ ଆପଣଙ୍କର ପରୀକ୍ଷା ସେପ୍ଟେମ୍ବରରେ। ଗୋଟିଏ ଗୋଟିଏ ଅଧ୍ୟାୟ କଲେ ଆମେ ଜଲ୍ଦି ସାରିପାରିବାନି। ତେଣୁ ଆସନ୍ତୁ ବର୍ତ୍ତମାନ ଆମେ ଚତୁର୍ଥ ଅଧ୍ୟାୟରେ ପଢ଼ି ନେବା ଓଡ଼ିଆ ସଂସ୍କୃତିର ପରିସର। ଯଦି ଆମେ ଏହି ଓଡ଼ିଆ ସଂସ୍କୃତିର ପରିସର ପଢ଼ିବା, ତାହେଲେ ଆମେ ଆମର ଯେଉଁ ଓଡ଼ିଆର ବା ଓଡ଼ିଶାର ଏବଂ ଓଡ଼ିଆ ସମାଜର ବାଣିଜ୍ୟ, କଳା, ସ୍ଥାପତ୍ୟ, ଆଧ୍ୟାତ୍ମିକ ଚିନ୍ତନ, ଜ୍ଞାନ ଚର୍ଚ୍ଚା, ସଙ୍ଗୀତ, ନୃତ୍ୟ, ସାହିତ୍ୟ, ଶାସ୍ତ୍ର ରଚନାରେ ଓଡ଼ିଆ ଜାତି ଯେଉଁ ଅଦ୍ୱିତୀୟ ପ୍ରତିଷ୍ଠା ପାଇଛି ଏବଂ କାଳକ୍ରମେ ଅବହେଳା ବି ପାଇଛି। ବହୁତ ସମ୍ରାଟ ଏହି ଭୂଖଣ୍ଡକୁ ଜୟ କରିଛନ୍ତି, ପରାଜିତ କରିପାରି ନାହାନ୍ତି। ସମୟକ୍ରମେ ଓଡ଼ିଆ ଜାତି ନିଜର ସ୍ୱାଧୀନତା ବି ପାଇଛି। ସେଇ ବିଷୟରେ ଆମେ ବହୁତ ସୁନ୍ଦର କଥା ଜାଣିବା। ବିଭିନ୍ନ ପରିବ୍ରାଜକ ନିଜ ନିଜ ଦୃଷ୍ଟିକୋଣ ନେଇ ଏହି ଆମ ଦେଶ ଅଙ୍ଗ, ବଙ୍ଗ, କଳିଙ୍ଗ, କୋଶଳ, ତୋଷଳ, ଉତ୍କଳ, ଓଡ଼ିଶାର ଜୟଗାନ କରିଛନ୍ତି। ଆମର ସଙ୍ଗୀତ, ନୃତ୍ୟ, ସାହିତ୍ୟ, କଳା ଏବଂ ସ୍ଥାପତ୍ୟକୁ ପ୍ରଶଂସା କରିଛନ୍ତି। ତେବେ ବହୁତ କ୍ଷମତା ଲିପ୍ସୁ ଶାସକ ଆମର କଳା, ସାହିତ୍ୟ, ଧର୍ମପୀଠ, ଭାଷା ସବୁଦିନ ପାଇଁ ଏସବୁକୁ ଆକ୍ରମଣ କରି ନିଶ୍ଚିହ୍ନ କରିବାର ଉଦ୍ୟମ ବି କରିଥିଲେ। କିନ୍ତୁ ଓଡ଼ିଆ ଏକ ଅପରାଜେୟ ଶକ୍ତି ଭାବରେ ନିଜ ମାତୃଭୂମି, ନିଜ ମାତୃଭାଷା ଏବଂ ଇଷ୍ଟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ରକ୍ଷା କରିପାରିଛି। ଏକ ଐତିହ୍ୟ ସମ୍ପନ୍ନ ପ୍ରଦେଶ ଆଜି ପ୍ରଗତିଶୀଳ ରାଜ୍ୟ ଭାବରେ ଠିଆ ହେଇଛି। ଉତ୍କଳର ସଂସ୍କୃତି, ଓଡ଼ିଆ ସଂସ୍କୃତି ସମଗ୍ର ବିଶ୍ୱ ଦରବାରରେ ଆଦୃତି ଲାଭ କରିଛି। ଆମର ଆତିଥ୍ୟ, ଧର୍ମ, ଶାସ୍ତ୍ର, ବିଭିନ୍ନ କଥା, ଆତିଥ୍ୟ, ଧର୍ମ, ଶାସ୍ତ୍ର, ସାହିତ୍ୟ, କଳା, ସଦାଚାର, ମୈତ୍ରୀ, ପ୍ରୀତିଭାବନା ଆପଣାର କରିପାରିଛି ଏବଂ ପ୍ରତ୍ୟେକ ଓଡ଼ିଆକୁ ଓଡ଼ିଆ ବସୁଧୈବ କୁଟୁମ୍ବକମ୍ ବାଣୀରୁ କେବେ ବି ବିଚ୍ୟୁତ ହେଇନାହିଁ। ତେବେ ଆମର ଯେଉଁ ବାଣିଜ୍ୟ ବ୍ୟବସାୟ ହେଉଥିଲା, ଆମର ବାଣିଜ୍ୟ ବ୍ୟବସାୟରେ ପରିପୂର୍ଣ୍ଣ ପାହାଡ଼ମାଳା, ନଦୀର ଉର୍ବର ଉପତ୍ୟକା, ଦୀର୍ଘ ସମୁଦ୍ର ଉପକୂଳ ଓଡ଼ିଆ ଜାତିର ସମୃଦ୍ଧିରେ ସହାୟକ ହୋଇଛି। କେବଳ ଧନଧାନ୍ୟରେ ଏହି ରାଜ୍ୟ ପରିପୂର୍ଣ୍ଣ ନଥିଲା, ଏହାକୁ ରକ୍ଷା କରିବା ପାଇଁ ଥିଲା ଦୁର୍ଦ୍ଦଶ ସାମରିକ ଶକ୍ତି। ଓଡ଼ିଆ ଜାତିର ଇତିହାସ ବହିରେ ନବୀନ ସାହୁ ଲେଖିଛନ୍ତି, ପଶ୍ଚିମରେ ହିନ୍ଦୁକୁଶ ପର୍ବତ ଠାରୁ ଦକ୍ଷିଣରେ ଆଧୁନିକ ମୈସୁର ଯାଏ ମୌର୍ଯ୍ୟ ସାମ୍ରାଜ୍ୟ ବିସ୍ତୃତ କରିଥିଲେ ଚନ୍ଦ୍ରଗୁପ୍ତ। ସେ କିନ୍ତୁ କଳିଙ୍ଗ ରାଜ୍ୟକୁ ଜୟ କରିବା ପାଇଁ ଉଦ୍ୟମ କରି ନଥିଲେ। ଚନ୍ଦ୍ରଗୁପ୍ତଙ୍କର ନାତି ବା ପୌତ୍ର ଖ୍ରୀଷ୍ଟପୂର୍ବ 261ରେ କଳିଙ୍ଗ ଜୟ କରି ଗଙ୍ଗାଠାରୁ ଗୋଦାବରୀ ବ୍ୟାପୀ ସମୁଦ୍ର ଉପକୂଳ ଅଞ୍ଚଳ ମୌର୍ଯ୍ୟ ସାମ୍ରାଜ୍ୟ ଭୁକ୍ତ କରିଥିଲେ। ମଗଧର ଅଧୀନରୁ ମୁକ୍ତ ହୋଇ କଳିଙ୍ଗ ସ୍ୱତନ୍ତ୍ରତା କିନ୍ତୁ ଘୋଷଣା କରିପାରିଥିଲା। ଖ୍ରୀଷ୍ଟପୂର୍ବ ପ୍ରଥମ ଶତକରେ ଚେଦି, ମହାମେଘ ବାହନ, ଐର ଖାରବେଳଙ୍କର ଦ୍ୱାରା ଏହି ଶାସନ କାଳରେ କଳିଙ୍ଗ ଥିଲା ସମଗ୍ର ଭାରତବର୍ଷରେ ଏକ ଅଦ୍ୱିତୀୟ ଶକ୍ତିଶାଳୀ ରାଷ୍ଟ୍ର। ଆମେ ଦେଖିବା ଏଇ ଯେଉଁ ଆମର ହାତୀଗୁମ୍ଫ ଶିଳାଲେଖରେ ତାଙ୍କର ସେଇ ଇନସ୍କ୍ରିପସନ୍ ଗୁଡ଼ିକ ଅଛି। ମୁଁ ଆପଣଙ୍କ ସହିତ ପୂର୍ବରୁ ବହୁତ ଥର ଆଲୋଚନା କରିଛି, ଆଜି ବି ଆଲୋଚନା କରିବା। ଓଡ଼ିଆ ସଂସ୍କୃତିର ପରିସର ଆମେ ଆଲୋଚନା କରୁଛେ ସେଦିନରୁ। ସଂସ୍କୃତିର ବିଶେଷ ଗୁଣ ହେଉଛି ପ୍ରବହମାନତା ଏବଂ ନମନୀୟତା। ତାର ଅର୍ଥ କ'ଣ ପିଲାମାନେ? ଗୋଟିଏ ଜାତି ଅବା ଦେଶର ସଂସ୍କୃତି ସମୟ ସହିତ ତାଳ ଦେଇ ଆଗକୁ ଆଗକୁ ତାହା ଚାଲିଥାଏ। ଗୋଟେ ସମୟକୁ ଆହ୍ୱାନ ଦେଇ ନିଜ ଭିତରେ ସମୀକରଣ କରିବା ହେଉଛି ସଂସ୍କୃତିର ବଡ଼ ଧର୍ମ। ଆକୁ ଆମେ ନମନୀୟତା କହିବା। କାରଣ ରାଜତ୍ୱ ସମୟରେ ବିଭିନ୍ନ ଧର୍ମ, ଭାଷା, ପର୍ବପର୍ବାଣୀ ଏଇ ଯେଉଁ ପରିବର୍ତ୍ତନ ଆସିଛି, ଜୈନ, ବୌଦ୍ଧ, ଶୈବ, ଶାକ୍ତ, ନାଥ, ବୈଷ୍ଣବ, ମହିମା, ଖ୍ରୀଷ୍ଟିଆନ, ଏ ଯେଉଁ ବିଭିନ୍ନ ଧର୍ମ ଧାରଣା ଆସିଛି, ସବୁକୁ ଓଡ଼ିଆ ଜାତି ଗ୍ରହଣ କରିଛି। ମାତ୍ର ତାଙ୍କର ଇଷ୍ଟ ଦେବତା, ଆମର ଇଷ୍ଟ ଦେବତା ଶ୍ରୀ ଜଗନ୍ନାଥ ସର୍ବାଗ୍ରେ ରହିଛନ୍ତି। ଆଧୁନିକ ଜ୍ଞାନ କୌଶଳ ଦ୍ୱାରା ସାମାଜିକ ଜୀବନରେ ବୈପ୍ଳବିକ ପରିବର୍ତ୍ତନ ବି ଆସିଛି, ତାକୁ ବି ସ୍ୱାଗତ କରିଛି ଓଡ଼ିଆ ଜାତି। ଭାରୀ ଶିଳ୍ପ, କ୍ଷୁଦ୍ର ଶିଳ୍ପ, କୁଟୀର ଶିଳ୍ପ, ନଦୀ ବନ୍ଧ, ଗମନାଗମନ, ଯୋଗାଯୋଗ, ବୈଜ୍ଞାନିକ ପରୀକ୍ଷା କେନ୍ଦ୍ର, ବିମାନ କେନ୍ଦ୍ର ସବୁ ହେଇଛି, ବିମାନ ବନ୍ଦର ହେଇଛି। ତଥାପି ଆମେ ଆମର ପୁରୁଣା ପରମ୍ପରାକୁ ଛାଡ଼ିନୁ। ଶିକ୍ଷା, ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ, ଅନୁସୂଚିତ ଜାତି ଜନଜାତିଙ୍କ ପ୍ରଗତି ହେଇଛି, ତଥାପି ମଧ୍ୟ ଆମେ ଆମର ସେଇ ପୁରୁଣା ଭ୍ୟାଲ୍ୟୁ ସିଷ୍ଟମକୁ, ମୂଲ୍ୟବୋଧକୁ ଆମେ ଛାଡ଼ି ପାରିନୁ। କଳା ସ୍ଥାପତ୍ୟରେ ଆମେ ଦେଖିବା ଗୁମ୍ଫା ଚିତ୍ର। ଏକ ଜାତିର ସର୍ଜନଶୀଳତାର ଶ୍ରେଷ୍ଠତମ ପରିପ୍ରକାଶ ହେଉଛି ତାହାର କଳା ଏବଂ ସ୍ଥାପତ୍ୟ। ଅନେକ ଗୁମ୍ଫା ଚିତ୍ର ଆମର ଓଡ଼ିଶାର ଅନେକ ଜାଗାରେ ଆମେ ଦେଖିବା। ଓଡ଼ିଶାର ଗୁମ୍ଫା ଚିତ୍ର କଳାକୁ ଲେଖିକି ରଖନ୍ତୁ ପିଲାମାନେ, ଆପଣଙ୍କର ଏଇଟା UGC net JRFରେ ଦରକାର ପଡ଼ିବ। ଓଡ଼ିଶାର ଗୁମ୍ଫା ଚିତ୍ର କଳାକୁ ପ୍ରଥମେ ଆବିଷ୍କାର କରିଥିଲେ KP Jaiswal. ସେ ବିକ୍ରମଖୋଲ ଗୁମ୍ଫା ଝାରସୁଗୁଡ଼ାର, ତାକୁ ସେ ଆବିଷ୍କାର କରିଥିଲେ। ପରେ ପରେ ଅନେକ ଗୁମ୍ଫା ଚିତ୍ର ଆବିଷ୍କାର ହେଲା। କଳାହାଣ୍ଡିର ଗୁଡ଼ହାଣ୍ଡି, ଯୋଗୀ ମଠ, ଝାରସୁଗୁଡ଼ାର ଉଲାଫଗଡ଼, ସୁନ୍ଦରଗଡ଼ର ଉଷାକୋଠି, ମାଣିକମୋଡ଼ା, ମୟୂରଭଞ୍ଜର ପୋଖନା ପଥର, ଏସବୁ। ବିକ୍ରମଖୋଲରେ ଆମେ ଅଙ୍କିତ ଚିତ୍ର ଅକ୍ଷର ପରି ଦେଖିବା, ସେଠି ଆମେ ଆଦିମ ଚିତ୍ରାକ୍ଷର ଦେଖିବା। ବିନ୍ଦୁ ଅଛି, ପଦଚିହ୍ନ ଅଛି, ତ୍ରିଭୁଜ, ସର୍ପ, ଏଇସବୁ ଚିତ୍ର ହେଇଛି, ଯେଉଁଟାର ପାଠ ଏପର୍ଯ୍ୟନ୍ତ ଉଦ୍ଧାର ହେଇପାରିନି। ଉଲାପଗଡ଼ ଗୁମ୍ଫା ଚିତ୍ରରେ ମଧ୍ୟ ଶ୍ୱେତ, ଲୋହିତ, ହଳଦିଆ ରଙ୍ଗ ବ୍ୟବହାର ହୋଇ ଅଙ୍କା ବଙ୍କା ଧାଡ଼ି, ଲତା, ତ୍ରିଭୁଜ, ମହୁ ଫେଣା, ସିଡ଼ି, ଚକ ଇତ୍ୟାଦି ହେଇଛି। ସେହିପରି କଳାହାଣ୍ଡିର ଗୁଡ଼ହାଣ୍ଡିରେ ମଧ୍ୟ ନୀଳ, ଲୋହିତ, କଳା ରଙ୍ଗ ବ୍ୟବହାର କରାଯାଇ ବିଭିନ୍ନ ଚିତ୍ର ଆମେ ଦେଖିବା। ସେହିପରି ଆମେ ଦେଖିବା ପୋଖନା ପଥର, ମାଣିକ ମୋଡ଼ା, ଉଷା କୋଠି ଏବଂ ଅନ୍ୟାନ୍ୟ ଜାଗାରେ ଏହି ଗୁମ୍ଫା। ମନ୍ଦିର କଳାରେ ତ ଆପଣ ସମସ୍ତେ ଜାଣିଛନ୍ତି, ସମଗ୍ର ଭାରତବର୍ଷରେ ଓଡ଼ିଶା ଏକ ବିଶିଷ୍ଟ ସ୍ଥାନ ଅଧିକାର କରିଛି। ଅଶୋକଙ୍କ ଦ୍ୱାରା ନିର୍ମିତ ଲିଖିତ ଶିଳାଲେଖରେ ଏକ ହାତୀ ମୂର୍ତ୍ତିକୁ ଐତିହାସିକ କାଳର ସର୍ବପ୍ରାଚୀନ ନିଦର୍ଶନ ରୂପେ ଗ୍ରହଣ କରାଯାଇଛି। ଭୌମକର ବଂଶୀ, ସୋମବଂଶୀ, ଗଙ୍ଗ ବଂଶୀ କର୍ତ୍ତାମାନେ, ରାଜାମାନେ ଓଡ଼ିଶା ପ୍ରଦେଶରେ ଅନେକ ସ୍ଥାପତ୍ୟ ନିର୍ମାଣ କରିଛନ୍ତି। ଆପଣ ସମସ୍ତେ ଜାଣିଛନ୍ତି ଯେ ଅଷ୍ଟମ ଶତାବ୍ଦୀରୁ ଭୌମକର ମାନେ ମୁଖ୍ୟତଃ ଯେହେତୁ ସେମାନେ ବୌଦ୍ଧ ହେଇଥିଲେ, କିନ୍ତୁ ସେମାନେ ବ୍ରାହ୍ମଣ ବିରୋଧୀ ନଥିଲେ। ସେମାନେ ହିନ୍ଦୁ ଦେବାଦେବୀଙ୍କର ମନ୍ଦିର ମଧ୍ୟ କରିଛନ୍ତି। ଭୌମକର ବଂଶୀଙ୍କର ରାଜଧାନୀ ଥିଲା ଗୁହେଶ୍ୱର ପାଟକ, ଯୋଉଟା ଆଜିର ଯାଜପୁର। ତେଣୁ ଆପଣ ଦେଖିବେ ଯୋଉ ଯାଜପୁର ଠାରୁ ଆରମ୍ଭ କରି ଭୁବନେଶ୍ୱରରେ ରାଜାରାଣୀ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ଲିଙ୍ଗରାଜ ମନ୍ଦିର ଏସବୁ ସୋମବଂଶୀ ରାଜାମାନେ କରିଛନ୍ତି। ଏମିତି ବି ବେଳେବେଳେ ହେଇଛି ରାଜାମାନେ ବୌଦ୍ଧ, ରାଣୀମାନେ ହେଇଛନ୍ତି ଶୈବ, ରାଜାମାନେ ଶୈବ, ରାଣୀମାନେ ବି ବୌଦ୍ଧ। ଏଭଳିଆ ମଧ୍ୟ ସମନ୍ୱିତ ଧର୍ମୀୟ ଧାରଣା ବି ଓଡ଼ିଶାରେ ଥିଲା। ପୁରୀ ଜଗନ୍ନାଥ ମନ୍ଦିର ଦ୍ୱାଦଶ ଶତାବ୍ଦୀ, କୋଣାର୍କ ମନ୍ଦିର ତ୍ରୟୋଦଶ ଶତାବ୍ଦୀରେ ନିର୍ମିତ ହୋଇଛି। ଓଡ଼ିଶାର ମନ୍ଦିର ଚାରୁକଳା ଭାରତବର୍ଷରେ ପ୍ରସିଦ୍ଧି ଲାଭ କରିଛି। ସଂସ୍କୃତିର ଏକ ବିଶିଷ୍ଟ ଅଙ୍ଗ ଭାବରେ ଆମେ ଦେଖିବା ମନ୍ଦିର ନିର୍ମାଣ ନିମିତ୍ତ ବହୁ ଶାସ୍ତ୍ର ତାଳପତ୍ର ପୋଥିରେ ମଧ୍ୟ ଲିଖିତ ହେଇକି ରହିଛି, ଯାହାକୁ କୁହାଯାଏ ଶିଳ୍ପ ଶାସ୍ତ୍ର। ମନ୍ଦିର ନିର୍ମାଣର ଅଭିଜ୍ଞତା ଶାସ୍ତ୍ରକାରମାନଙ୍କ ଠାରୁ ଶିଳ୍ପଶାସ୍ତ୍ରର ମାନ୍ୟତା ମିଳିଛି। ଜଗନ୍ନାଥ ମନ୍ଦିର, ରାଜାରାଣୀ ମନ୍ଦିର, ବ୍ରହ୍ମେଶ୍ୱର ମନ୍ଦିର, ମେଘେଶ୍ୱର ମନ୍ଦିର, କୋଣାର୍କ ସ୍ଥିତ କୋଣାର୍କ ମନ୍ଦିର, ଧରାକୋଟରେ ଥିବା ଜଗନ୍ନାଥ ମନ୍ଦିର, ଓଡ଼ଗାଁରେ ରଘୁନାଥ ମନ୍ଦିର, ଖିଚିଙ୍ଗରେ କିଚକେଶ୍ୱରୀ ମନ୍ଦିର, ଏହିସବୁ ମୂର୍ତ୍ତିକଳା ଓଡ଼ିଆ ସଂସ୍କୃତିର ପରିଚୟ ଦେଇଛି। ମନ୍ଦିର ନିର୍ମାଣ ସମ୍ପର୍କରେ ବହୁତ ଗୁଡ଼ିଏ ଗ୍ରନ୍ଥ ମଧ୍ୟ ଲେଖା ହେଇକି ରହିଛି। ଖାଲି ସେତିକି ନୁହେଁ, ମନ୍ଦିରର କାରୁକାର୍ଯ୍ୟ ବ୍ୟତୀତ ମୂର୍ତ୍ତିକାରେ ବିଭିନ୍ନ ରୂପାରେ ମଧ୍ୟ, ପଥରରେ, ମାଟିରେ ରୂପାର ତାରକସି କାମ, ଧାତୁରେ ନିର୍ମିତ ମୂର୍ତ୍ତି, ଚିତ୍ର, ପୋଥି, ବୟନଶିଳ୍ପ, କାରୁକାର୍ଯ୍ୟ, ବେତ ନିମିତ୍ତ ଆସବାବପତ୍ର, ଚାନ୍ଦୁଆ, ପଟ୍ଟଚିତ୍ର, କାଠରେ ଖୋଦେଇ କଳା, କାନ୍ଥ ଚିତ୍ର, ଜନଜାତିର ଦୈନନ୍ଦିନ ବ୍ୟବହୃତ ସାମଗ୍ରୀରେ ଉତ୍କୀର୍ଣ୍ଣ କାରୁକାର୍ଯ୍ୟ ଓଡ଼ିଆମାନଙ୍କର କଳା ଦୃଷ୍ଟି ଏବଂ ନାନ୍ଦନିକ ପରମ୍ପରାର ଇତିହାସକୁ ତାହା ପ୍ରଦର୍ଶିତ କରିଛି। ଓଡ଼ିଶାର ରୂପା ଏବଂ ତାରକସି କାରୁକାର୍ଯ୍ୟ ବିଦେଶକୁ ବି ସେତେବେଳେ ଯାଉଥିଲା, ଏବେ ମଧ୍ୟ ଯାଉଛି। ଚାନ୍ଦୁଆ ଏବଂ ପଟ୍ଟଚିତ୍ରର ନିର୍ମାଣରେ ଓଡ଼ିଆ ଜାତିର କଳା ପ୍ରବଣତା ଦେଖିବାକୁ ମିଳିଥାଏ। ପିଲାମାନେ, ଓଡ଼ିଶାର ପୁରୀ ସହରର ନିକଟସ୍ଥ ରଘୁରାଜପୁର ଏବଂ ଦାଣ୍ଡସାହି ପଟ୍ଟଚିତ୍ର ନିମିତ୍ତ ପ୍ରସିଦ୍ଧ। ପାରମ୍ପରିକ ଜ୍ଞାନକୌଶଳ ଦ୍ୱାରା ସ୍ୱତନ୍ତ୍ର ପଟ୍ଟରେ ବା କପଡ଼ାରେ ନିର୍ମିତ ଚିତ୍ରିତ ହୋଇଥାଏ ଏହି ଚିତ୍ରକଳା, ତାହା ମଧ୍ୟ ଅତ୍ୟନ୍ତ ମନଲୋଭା ହେଇଥାଏ। ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଶ୍ରୀ ସୁଭଦ୍ରାଙ୍କ ବ୍ୟତୀତ ବିଭିନ୍ନ ଦେବଦେବୀଙ୍କର ଏବଂ ଚିତ୍ର ସହିତ ପୌରାଣିକ କାହାଣୀ ଗୁଡ଼ିକ ମଧ୍ୟ ଅଙ୍କିତ ହେଇଥାଏ। ଆମେ ତ ଜାଣିଲେ ପଥରରେ ନିର୍ମିତ ଚାରୁକଳା, ଆମେ ଜାଣିଲେ କେମିତି ଆମର କାରୁକାର୍ଯ୍ୟ, ତାରକସି, କାଠ କାମ। ଏବେ ଆସନ୍ତୁ ଦେଖିବା ସଂସ୍କୃତିର ଏକ ବିଶିଷ୍ଟ ଅଙ୍ଗ ନୃତ୍ୟ ଏବଂ ସଙ୍ଗୀତର ପରମ୍ପରା। ଉତ୍କଳୀୟ ସଂସ୍କୃତିରେ ନୃତ୍ୟ କଳା ମଧ୍ୟ ଏକ ପ୍ରାଚୀନ ତଥା ପରମ୍ପରା, ସମୃଦ୍ଧ ପରମ୍ପରା ଆମେ ଦୃଷ୍ଟିଗୋଚର ଦେଖି ପାଇବା। ଓଡ଼ିଶୀ ନୃତ୍ୟ ମନ୍ଦିର ଗାତ୍ରମାନଙ୍କରେ ନର୍ତ୍ତକ ନର୍ତ୍ତକୀମାନଙ୍କର ଏହି ଯେଉଁ ଦୃଷ୍ଟି, ଯେଉଁ ଭଙ୍ଗୀ, ଓଡ଼ିଶୀ ନୃତ୍ୟ କଳାର ଯେଉଁ ପରମ୍ପରା ସମୟ ସ୍ରୋତରେ ବହୁ କାଳରୁ ଆସି ଏବେ ମଧ୍ୟ ଅଛି। ଦେଶ ବିଦେଶରେ ଓଡ଼ିଶୀର ନୃତ୍ୟ କଳା ପ୍ରସିଦ୍ଧି ଅର୍ଜନ କରିଛି। ଓଡ଼ିଶୀ ନୃତ୍ୟ ତାର ଶାସ୍ତ୍ରୀୟ ତଥା ମର୍ଯ୍ୟାଦାବନ୍ତ ନୃତ୍ୟ କଳା ପାଇଁ ବହୁତ ବେଶୀ ଫେମସ୍। ଆମେ ଯେଉଁ ମଙ୍ଗଳାଚରଣ, ବଟୁ ନୃତ୍ୟ, ପଲ୍ଲବୀ, ଅଭିନୟ, ମୁଖ୍ୟ ନାଟ ଆମେ ଓଡ଼ିଶୀ ନୃତ୍ୟରେ ଦେଖୁ। ଆମର ଅଛି ଛଉ ନୃତ୍ୟ। ଏଇ ଓଡ଼ିଶୀ ନୃତ୍ୟକୁ ତ ଜୟଦେବ, ଉପେନ୍ଦ୍ର ଭଞ୍ଜ, ବନମାଳୀ ଦାସ ଆମେ ସମସ୍ତେ ଦେଖିଛୁ ତାଙ୍କର ରଚନାରେ ଓଡ଼ିଶୀ ସଙ୍ଗୀତ ଏବଂ ନୃତ୍ୟ ବିଷୟରେ। ଛଉ ନୃତ୍ୟ ମଧ୍ୟ ଓଡ଼ିଶାର ଏକ ପ୍ରସିଦ୍ଧ ନୃତ୍ୟ। ମୟୂରଭଞ୍ଜ, ଷଢ଼େଇକଳା, ପୁରୁଲିଆରେ ଛଉ ନୃତ୍ୟ ଖୁବ୍ ପ୍ରସିଦ୍ଧ। ଯେହେତୁ ଗୋଟେ ମୁଖା ଏଠି ବ୍ୟବହୃତ ହୁଏ, କେତେ ଗୁଡ଼ିଏ ଜାଗାରେ ମୁଖା ମଧ୍ୟ ବ୍ୟବହୃତ ହୁଏନି। ତେବେ ଏହା ସୈନ୍ୟ ଛାଉଣିରେ ଆୟୋଜନ କରାଯାଉଥିବାରୁ ଛାଉଣି ଶବ୍ଦରୁ ଛଉ ଶବ୍ଦଟା ଆସିଛି। ଏହା ଏକ ସାମରିକ ନୃତ୍ୟ। ସେହିପରି ଡାଲଖାଇ, ପଶ୍ଚିମ ଓଡ଼ିଶାର ସର୍ବାଧିକ ଲୋକପ୍ରିୟ ନୃତ୍ୟ ଡାଲଖାଇ। ବିଭିନ୍ନ ପର୍ବପର୍ବାଣୀରେ ଡାଲଖାଇ ନୃତ୍ୟ, ନୂଆଖାଇ, ପୁଷ୍ପୁନି, ଭାଇ ଜିଉନ୍ତିଆ ଆଦି ପର୍ବପର୍ବାଣୀରେ ସମ୍ବଲପୁର, ବଲାଙ୍ଗୀର, ସୁନ୍ଦରଗଡ଼, ବରଗଡ଼, ନୂଆପଡ଼ା, କଳାହାଣ୍ଡିରେ ଆମେ ମୁଖ୍ୟତଃ ମହିଳାମାନେ ଏହି ନୃତ୍ୟ କରୁଥିବାର ଦେଖିପାରିବା। ଗୋଟି ପୁଅ ଓଡ଼ିଶାର ଲୋକନୃତ୍ୟ ମଧ୍ୟରୁ ଅନ୍ୟତମ। ପାଲା। ପାଲା ଓଡ଼ିଶାର ଅତ୍ୟନ୍ତ ଲୋକପ୍ରିୟ ନୃତ୍ୟ ତଥା ଯାତ୍ରା ଅଟେ। ସହରରୁ ଗାଁ ଯାଏ ଝାଞ୍ଜ ମୃଦଙ୍ଗର ତାଳେ ତାଳେ ଗାୟକ, ମୃଦଙ୍ଗ ବାଦକ, ଅନ୍ୟାନ୍ୟ ସାଥୀ ପୌରାଣିକ କାହାଣୀମାନଙ୍କୁ ନେଇ ଦର୍ଶକର ମନୋରଞ୍ଜନ କରନ୍ତି। ସେହିପରି ଦାସକାଠିଆ ଆଉ ଏକ ବହୁତ ଲୋକପ୍ରିୟ ଲୋକ ନୃତ୍ୟ। ଜଣେ ଗାୟକ ଆଉ ଜଣେ ସହାୟକ କାଠ ଖଣ୍ଡକୁ ଧରି ବାଡ଼େଇ ବାଡ଼େଇ ମଧୁର ସ୍ୱର ସୃଷ୍ଟି କରି ସଙ୍ଗୀତ ମାଧ୍ୟମରେ ପୌରାଣିକ ଐତିହାସିକ ଉପାଖ୍ୟାନ ଶ୍ରୋତା ମଣ୍ଡଳୀରେ ଉପସ୍ଥାପନା କରିଥାନ୍ତି। ଓଡ଼ିଶାର ବିଭିନ୍ନ ଗାଁରେ ବିଭିନ୍ନ ଲୋକନୃତ୍ୟ ଆମେ ଦେଖିବାକୁ ପାଇବା। ତା ସହିତ ଆମେ ଦେଖିବା ଓଡ଼ିଶାରେ ଚମ୍ପୁ, ଛାନ୍ଦ, ଜଣାଣ, ଚଉପଦୀ, ଚଉତିଶା, ଓଡ଼ିଶୀ ସଙ୍ଗୀତ ବ୍ୟତୀତ ବିଭିନ୍ନ ପୁରାଣ ତଥା ରାମାୟଣ, ମହାଭାରତର କାହାଣୀକୁ ନେଇ ଲୋକକବିଙ୍କର ବିଭିନ୍ନ କାହାଣୀ ଏବଂ ସଙ୍ଗୀତର ରଚନା। ସମର ସଂସ୍କୃତି, କଳିଙ୍ଗ ଏକ ବୀର ଏବଂ ସମର କୁଶଳୀ ଜାତି ରୂପେ ଇତିହାସରେ ମର୍ଯ୍ୟାଦା ମଣ୍ଡନ କରିଛି। ଅଶୋକଙ୍କ ବିରାଟ ସୈନ୍ୟ ସାମନ୍ତ ବି ଏଠି ଆସି ବଶତା ସ୍ୱୀକାର କରିଥିଲେ। ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଇଥିଲେ ଅଶୋକ। ତେବେ ଖୋର୍ଦ୍ଧା କଳିଙ୍ଗ ବୀରଙ୍କର ଏକ କେନ୍ଦ୍ରସ୍ଥଳ, ଯାହାକୁ ସେମାନଙ୍କୁ କୁହାଯାଏ ପାଇକ। ପାଇକ ସଂସ୍କୃତି ଓଡ଼ିଆମାନଙ୍କର ବୀରତ୍ୱର ପରାକାଷ୍ଠାକୁ ଏହା ପ୍ରଦର୍ଶନ କରିଥାଏ। ଆମେ ଏଇ ବିଭିନ୍ନ କଥା ଏଠି ଲେଖାଯାଇଛି, ଆପଣମାନେ ପଢ଼ିବେ। ପାଇକ ବିଦ୍ରୋହ ବିଷୟରେ ମଧ୍ୟ ଲେଖାଯାଇଛି। ସମ୍ବଲପୁର ଅଞ୍ଚଳରେ ବ୍ରିଟିଶ ଶାସନ ବିରୋଧରେ ବୀର ସୁରେନ୍ଦ୍ର ସାଏଙ୍କର ବିଦ୍ରୋହ ମଧ୍ୟ ବୀରଗାଥା ବହନ କରିଥାଏ, ଆପଣମାନେ ଦେଖିବେ। ଓଡ଼ିଶାର ଏକ ସୁବିସ୍ତୃତ ବାଣିଜ୍ୟ ସଂସ୍କୃତି ରହିଛି। ଓଡ଼ିଶା ଏକ ବଣିକ ଜାତି ରୂପେ ଓଡ଼ିଆ ଗୌରବମୟ ପୃଷ୍ଠା ମଣ୍ଡନ କରିଥିଲା। ଜାଭା, ସୁମାତ୍ରା ଇତ୍ୟାଦି ଜାଗାକୁ ଆମର ଓଡ଼ିଆ ଲୋକମାନେ ବଣିଜ କରିବାକୁ ଯାଉଥିଲେ। ଓଡ଼ିଶାର ଉତ୍ତରରେ ସୁବର୍ଣ୍ଣରେଖା ଠାରୁ ଦକ୍ଷିଣରେ ଋଷିକୁଲ୍ୟା ନଦୀ ପର୍ଯ୍ୟନ୍ତ ପ୍ରାୟ 15ଟି ବନ୍ଦର ସକ୍ରିୟ ଭାବରେ ବାଣିଜ୍ୟ ବନ୍ଦର ରୂପରେ ବ୍ୟବହାର କରାଯାଉଥିଲା, ଏବେ ମଧ୍ୟ କରାଯାଉଛି। ବହୁତ ସୁନ୍ଦର ଭାବରେ ଆମେ ସଂସ୍କୃତିର ଅଧ୍ୟୟନ କରିବା ସହିତ ପିଲାମାନେ ଆମେ ଓଡ଼ିଆ ସଂସ୍କୃତିର ମଧ୍ୟ ଆମେ ସୁବିସ୍ତୃତ ଆଲୋଚନା ରଖିଲେ। ଆସନ୍ତାକାଲି ପୁଣି ଆମେ ଆଉ ଦୁଇଟି ଅଧ୍ୟାୟର ଆଲୋଚନା କରିବା। ମୁଁ ଆପଣଙ୍କୁ କଥା ଦେଇଛି, ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ଏଇ ଯେଉଁ ନୂଆ ସିଲାବସ୍ ଆପଣ ସେପ୍ଟେମ୍ବରରେ ପରୀକ୍ଷା ଦେବେ, ସେଥିପାଇଁ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ପ୍ରିପେୟାର କରୁଛି। UGC NET JRF ପାଇଁ ଏହା ମଧ୍ୟ ବହୁତ ସହାୟକ ହେବ। ଏହି ଭିଡ଼ିଓ ଗୁଡ଼ିକୁ ଆପଣ ବିଭିନ୍ନ ଗ୍ରୁପ୍ ଏବଂ ସାଙ୍ଗମାନଙ୍କ ପାଖକୁ ମଧ୍ୟ ପଠାନ୍ତୁ, କାରଣ ଭିଡ଼ିଓର ଯଦି କମ୍ ଭ୍ୟୁଜ୍ ରହିବ ତାହେଲେ ୟୁଟ୍ୟୁବରେ ତାହାର ପ୍ରସାରଣ ହୋଇପାରିବ ନାହିଁ। ଆପଣମାନଙ୍କୁ ଅନୁରୋଧ କରିବି, ଏହି ଚ୍ୟାନେଲଟିକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି କିନ୍ତୁ ପାଠ ପଢ଼ିବାକୁ ଚାହୁଁଛନ୍ତି, UG ଏବଂ PGର ସିଲାବସ୍ UGC NET JRFକୁ ଆପଣ ପାଠ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର କ୍ଲାସ୍ ମୁଁ ଏଇଠି ରଖୁଛି। ଆସନ୍ତାକାଲି ଆମେ ପଞ୍ଚମ ଏବଂ ଷଷ୍ଠ ଅଧ୍ୟାୟର ଆଲୋଚନା କରିନେବା। ରହୁଛି, ପଢ଼ିବା ତାହେଲେ ତ ଆଗକୁ ବଢ଼ିବା। ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ, ନମସ୍କାର।